ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆମେ ଆଜି ସରସ୍ବତୀ ପୂଜା କିପରି ପାଳିଲେ ତାହା ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ଆସନ୍ତୁ।
ଗେଣ୍ଡୁ ମାଳା ଆଣିଥିଲି ପୂଜା ପାଇଁ କାଲି।
ଏଇଠି।
ସରିଲା।
ଆସିଲି କୋଉଠି ଆଣିଲୁ? ଆସିଲି ଆସିଲି।
ତିନିଥର।
ଆସ, ଏଠିକି ଆସ।
शुक्लां ब्रह्मविचारसारं जगद्व्यापिनी वीणापुस्तकधारिणीमभयदां जाड्यान्धकारापहां हस्ते।
ପିଲାକୁ ଟିକେ ଭଲ ପାଠ ଦିଅ। ପାଣି ଛଡ଼ା ହବ, ତୁଳସୀ ପତ୍ର, ଫୁଲ।
ହଁ, ତୁଳସୀ ପତ୍ର ସେଇଠି ଅଛି।
ମାମା ରୋଷେଇ କରୁଛନ୍ତି।
ଆୟୁଷ, ଖାଇଦେ। ସମସ୍ତଙ୍କ ସହିତ ବସି ଖାଉଛୁ।
ଡାଲମା କେମିତି ଲାଗୁଛି? ସବୁ କେମିତି? ବାଇଗଣ ଡାଲମା, ଖଟା ସବୁ କେମିତି ଲାଗୁଛି? ଭଲ ଲାଗୁଛି?
ସାଲାଡଟା ହଉଛି
ଖରାପ। ଓ ମାମା ଲୁଣ ପକେଇ ଦେଇଥିବେ। ଖରାପ।
ତାକୁ ପସନ୍ଦ ନୁହଁ ତାହେଲେ।
ନାଇଁ ନାଇଁ, ଲୁଣ ପଡୁନି ତ, ସେଥିପାଇଁ ସେ ଜାଣିପାରୁନି। ଖା। ପାଟି ଖୋଲିଲା ଟିକେ କେବେ।
ଖାଇବ ତ ଗୋଟେ ଗୋଟେ ଭାତ। ଖୋଲି ଆସିନି।
ଆମର ଡାଲମା, ଅନ୍ନ, କାକୁଡ଼ି ସାଲାଡ଼, ଫିଙ୍ଗର୍ସ ପଟାଟୋ, ପାମ୍ପଡ଼, ଦହି ବାଇଗଣ, ଟମାଟର ଆଉ ଲେମ୍ବୁ, କଞ୍ଚା ଲଙ୍କା। ଆମର ଦୁର୍ଗା ପୂଜା, ସରି, ସରସ୍ବତୀ ପୂଜା ଏଇଭଳି ଭାବରେ ପାଳନ କଲୁ। ଆମର ସରସ୍ବତୀ ପୂଜା ଏଇଭଳି ଭାବରେ ପାଳନ କଲୁ। କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଆମର ମାଆଙ୍କର ପୂଜା କେମିତି ଲାଗିଲା?
ତାର ଆଳୁ ପସନ୍ଦ। ଯେ କ'ଣ ଆଳୁ କ'ଣ ହେଇଥିଲା କାଇଁ? ସେଟା ଆଉ ନାହିଁ। ନାଇଁ ନାଇଁ ନାଇଁ, ନା ନା ନା, ମୁଁ ଏଥିରୁ ଥୋଇ ଦଉଛି।
ଏଇଠି ଅଛି, ଏତିକି ହେଇଯିବ, ଏତିକି ଅଛି।
ହଁ, ବହୁତ ହେଇଯିବ। ତମେ ଖାଅ, ତମେ ନିଅ, ତମେ ଆଗେ ଖାଅ।
ଭିଡ଼ିଓଟା ଦୟାକରି ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଟିକେ କହିବେ କେମିତି ଭିଡ଼ିଓଟା ଲାଗୁଛି। ମୋ ଚ୍ୟାନେଲ୍ ନାଁ ହେଉଛି #ଯଦା Rashmi Odia blog. Thank you. Happy Saraswati Puja. Jay Jagannath.